ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ସଂଖ୍ୟାର କର୍ମୀ ଏଠାରେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଛାଡ଼ିକି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ପୁନର୍ବାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟଶୈଳୀକି ଭଲ ପାଉଛନ୍ତି। ବିଜୁ ଜନତା ଦଳରେ ଯେଉଁ ଡେଭଲପମେଣ୍ଟ ୱାର୍କ ବିଗତ ଦିନରେ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେବା ପାଇଁ ଯାଉଛି, ସେଥିରେ ସମସ୍ତେ ଅନୁପ୍ରାଣିତ। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ବୋଲି ସମସ୍ତେ ତାଙ୍କର ବକ୍ତବ୍ୟରେ ରଖିଛନ୍ତି ଯେ ଆମେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଅନ୍ୟ ଦଳରେ ଥାଇପାରୁ, କିନ୍ତୁ ଆମର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ବିଜେପିରେ କାମ କରି ସତ୍ତ୍ୱେ ମଧ୍ୟ ବିଜେପିର ଅଣଦେଖା ଏବଂ ବିଜେପିର ଭଲ ପାଇବା ଆମ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ଢଳିଗଲା ନାହିଁ। ଆମେ ଅନୁଭବ କଲୁ, ଯଦି ମୁଁ ଲୋକମାନଙ୍କର କାମ କରେ ତାହେଲେ ନେତୃତ୍ୱ ସୁଶାନ୍ତ ରାଉତଙ୍କର ନେବାକୁ ପଡ଼ିବ, ବିଜୁ ଜନତା ଦଳର ନେବାକୁ ପଡ଼ିବ। ତା ସହିତ ତାଙ୍କର ପ୍ରେରଣା, ଭଲ ପାଇବା, ଜଣେ ସଚ୍ଚୋଟ ମଣିଷ ପଣିବା ଏବଂ ପରସ୍ପରକୁ ଭଲ ପାଇବାର ଯେଉଁ ବାର୍ତ୍ତା ମୋତେ ଦେଲେ, ତାର ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ଆଜି ଏ ସାଙ୍ଗଠନିକ କାର୍ଯ୍ୟକ୍ରମରେ ମୁଁ ଆଜି ମିଶ୍ରଣ ପର୍ବରେ ଯୋଗଦାନ କରିଛି। ଆଗାମୀ ଦିନରେ ସେଇ ବାବୁଙ୍କର, ସୁଶାନ୍ତ ବାବୁ ଭାଇଙ୍କର ହାତକୁ ଟାଣ, ହାତ ମୁଠା ଟାଣ କରିବା ପାଇଁ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ପାଇଁ ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀ ତରଫରୁ ସାଲିଆସାହି ପରିସର ଭିତରୁ ମୁଁ ଅନେକ ଘରକୁ ଯାଇ ସମସ୍ତ ମାଆମାନଙ୍କୁ ବୁଝେଇ ମୁଁ ଡବଲ ଶଙ୍ଖରେ ଡବଲ ଭୋଟ ଦେଇ ଆମ MP ଏବଂ ଏମ୍ଏଲ୍ଏଙ୍କୁ ଜୟଯୁକ୍ତ କରିବା ପାଇଁ ପ୍ରୟାସ କରିବି, ଚେଷ୍ଟା କରିବି। ଜୟ ଜଗନ୍ନାଥ।
ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇକିନି ବିଜେଡ଼ିରେ ଆମେ ଆଜି ନବୀନ ପଟ୍ଟନାୟକ ନୀତି ଆଦର୍ଶ, ତାଙ୍କ କାମ, ଯେଉଁ କାରୁକାର୍ଯ୍ୟ, ବିକାଶମୂଳକ ଯେଉଁ କାମ ହେଇଛି, ଭଲ ପାଇକି ଆଜି ଆମେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡ଼ିରେ ଯୋଗ ଦେଲୁ। କିନ୍ତୁ ଆମର ଲକ୍ଷ୍ୟ ଗୋଟେ, ମୁଁ ସେଥିରେ ସଂଗଠନ ସମ୍ପାଦକ ଥିଲି, ମୁଁ ଏଥିରେ ବି ସଂଗଠନ କରିବି ବିଜେଡ଼ିରେ। ମୁଁ ମୋର କେଉଁ ଆଶାୟୀ କେଉଁଥିପାଇଁ ନେଇକି ଆସିନି। ବାପୁ ଭାଇଙ୍କର ହାତ ମଜବୁତ ଉତ୍ତର ଭୁବନେଶ୍ୱରରେ ପଞ୍ଚାୟତରେ ଗଳିକନ୍ଦିରେ ଆଉ ଯେଉଁମାନେ ବି ଅଶାନ୍ତି ହେଇକି ଅଛନ୍ତି ତାଙ୍କୁ ବି ପ୍ରୟାସ କରିବି, ଚେଷ୍ଟା କରିବି, ସେମାନେ ବି ବାପୁ ଭାଇଙ୍କ ହାତକୁ ହାତ, ନବୀନ ପଟ୍ଟନାୟକଙ୍କ ହାତକୁ ମୁଠାକୁ ଟାଣ କରିବା ପାଇଁକି ମୁଁ ଚେଷ୍ଟା ଚଲେଇବି। ଆଉ ପ୍ରତ୍ୟେକ ଦିନ ମୁଁ କର୍ମୀ ଲୋକ, କାମ କରେ, ମୁଁ ସଂଗଠନକୁ ଭଲ ପାଏ, ମୁଁ କଥା ବେଶୀ ଗପେନି, କିନ୍ତୁ ସଂଗଠନ କରିବା ପରେ ମୁଁ ଶିଖିଛି, ବହୁତ ଦିନ କାମ କରିଛି ବି, ବିଜେଡ଼ି ଦଳରେ ବି ଥିଲି, ଝାରପଡ଼ାରେ ମୁଁ ଅବଜର୍ଭ ବି ଥିଲି। ଇଲେକ୍ସନ୍ ଟାଇମ୍ରେ ବି ହେଇଗଲାଣି ବହୁତ ଦିନ ହେବ, 15 ବର୍ଷ ତଳେ ହେବ ମୁଁ ଥିଲି ବିଜେଡ଼ିରେ କାମ କରୁଥିଲି, ମୋତେ ଅବଜର୍ଭ ଦାୟିତ୍ୱ ଦେଇଥିଲେ ଝାରପଡ଼ାରେ। କିନ୍ତୁ ନବୀନ ପଟ୍ଟନାୟକର ନୀତି ଆଦର୍ଶ ମୋତେ କାହିଁ ଭାରି ଭଲ ଲାଗିଲା, ବାପୁ ଭାଇଙ୍କର ଆଦର୍ଶ ଭଲ ଲାଗିଲା, ସେଥିପାଇଁ ମୁଁ ମୋର ଜଏନ୍ କଲି। ଆହୁରି ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁକି ଅଧିକା ସଂଖ୍ୟାରେ ସିଟ୍ ଜିତିବା ପାଇଁ ଆମେ ଜଗନ୍ନାଥ କତିରେ ପ୍ରାର୍ଥନା କରୁଛୁ ବି ପାପୁ ଭାଇ 40,000 ଭୋଟରୁ ଲିଡ୍ କରିବେ।